ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ କୁକିଂରୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେବେ ଏମିତି ପାଣିରେ ଗୋଟେ କେକ୍ ବନେଇ ଖାଇଛନ୍ତି? ତ ଆଜି ଆମେ ବନେଇବା ପାଣିରେ କେକ୍ ବନେଇବା, ଯେ ବିନା ଅଣ୍ଡା କି ଦହି କ୍ଷୀର କିଛି ବି ୟୁଜ୍ ହେଇନି। ତ ବହୁତ ସୁପର ସ୍ପଞ୍ଜି, ବହୁତ ଟେଷ୍ଟି ହେଇଛି। ଖାସ୍ କରି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଇଜିଲି ଘରେ ଥିବା ସାମଗ୍ରୀରେ ଆମେ ଏଇଟା ବନେଇ ଖାଇପାରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଗୋଟେ ଷ୍ଟ୍ରେନର୍ ରଖିକି ଏବେ ଏଇଠି ମୁଁ 1 କପ୍ ମଇଦା ନେଇଛି। ଏଥିରେ ମୁଁ 4 ଚାମଚ କୋକୋ ପାଉଡ଼ର ଆଡ଼୍ କରିଛି। ଆପଣମାନଙ୍କ ପାଖେ ଯଦି କୋକୋ ପାଉଡ଼ର ନଥିବ, ତେବେ ଏଇ ଡାଇରୀ ମିଲ୍କ ଚକୋଲେଟ୍ ଆଣିକି ତାକୁ ଗ୍ରେଟ୍ କରିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ 1 teaspoon baking powder, half teaspoon baking soda add କରୁଛି। ଆପଣମାନଙ୍କ ପାଖେ ଯଦି ଏଇଠି ବେକିଂ ସୋଡ଼ା କି ବେକିଂ ପାଉଡ଼ର ଆଭେଲେବୁଲ୍ ନଥିବ, ତାହେଲେ ଏଇ ଯେଉଁ ଛୋଟ ପାଉଚ୍ ବାଲା ଇନୋ ପ୍ୟାକେଟ୍ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆଜିର କେକ୍ଟା ଆମେ ବିନା କ୍ଷୀରରେ ପ୍ରସ୍ତୁତ କରୁଛେ, ସେଥିଲାଗି 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଛି। ଏବେ ଏସବୁକୁ ଭଲ ଭାବରେ ଟିକେ ଚଲେଇ ନେବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ା ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଚଲେଇ ସାରିବା ପରେ ଏବେ ତାକୁ ସେମିତି ଶୁଖିଲାରେ ଟିକେ ମିଶାଇ ନେବା। ଏହାକୁ ଭଲ କରି ମିଶାଇ ଏହାକୁ ସାଇଡ଼୍ରେ ରଖି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଯେ ଆମେ କେକ୍ଟା ପାଣିରେ ପ୍ରସ୍ତୁତ କରିବା, ସେଥିପାଇଁ ଏଇଠି 2/3 କପ୍ ବା 10ରୁ 11 ଚାମଚ ହେବ ପାଣି। ଏଇଠି ମୁଁ ନେଇଛି ଅଧା କପ୍ର ଚିନି। ଏହାକୁ ମୁଁ ବ୍ଲେଣ୍ଡ କରିନି, ଡାଇରେକ୍ଟ ସେମିତି ନେଇଛି। ଆପଣ ଚାହିଁଲେ ବ୍ଲେଣ୍ଡ କରିପାରିବେ, କିନ୍ତୁ ଏହାକୁ ଯେହେତୁ ମୁଁ ଉଷୁମ ପାଣି ନେଇଛି, ତା ସହିତ ଏଇଟା ଟିକେ ସମୟ ଫେଣ୍ଟିବା ପରେ ଭଲ ଭାବରେ ଚିନିଟା ଏଇଠି ମେଲ୍ଟ ହେଇଯାଇଥିଲା। ଏଇଠି ମୁଁ ନେଇଛି 1/4 କପ୍ ରିଫାଇନ୍ ଅଏଲ୍ ନେଇଛି। ତ ଏଇ ତେଲଟାକୁ ଆଉ ଭଲ ଭାବରେ ମିଶାଇ ନେବା। ଏଇ ପାଣି, ଚିନି, ତେଲ ଯେମିତି ଭଲ ଭାବରେ ମିଶିବା ଦରକାର। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି। ତ ଏଇଟାକୁ ଆମେ ସାଇଡ଼ରେ ରଖିକି ଏବେ କେକ୍ ଟିନ୍କୁ ପ୍ରସ୍ତୁତ କରିବା। ଏଇଠି ମୁଁ ଏଇଭଳି ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ ଚାହିଁଲେ ଏଇଭଳି ଗୋଟେ କେକ୍ ଟିନ୍ ନେଇପାରିବେ, ନହେଲେ କିଛି ଟିଫିନ୍ କି ଅଲଗା କିଛି ଷ୍ଟିଲ୍ର ବାଉଲ୍ ନେଇପାରିବେ। ତ ଏଇଟାକୁ ଆମେ ରିଫାଇନ୍ ଅଏଲ୍ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ଗ୍ରୀସ୍ କରି ନେବା। ରିଫାଇନ୍ ହେଉ କି ଘିଅ ହେଉ, ଆପଣ ଯାହା ବି ଦେଇକି ଭଲ ଭାବରେ ଏହାକୁ ଗ୍ରୀସ୍ କରି ନେବେ। ଏଇଠି ମୁଁ ବଟର୍ ପେପର୍ ଲଗାଉନି, ଚାମଚ ମଇଦା ଆଡ଼୍ କରିନେଇଛି। ତ ଏଇଟାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରି ନେଇଛି। ଏଇଟା ଆମେ ବିନା ବଟର୍ ପେପର୍ରେ ପ୍ରସ୍ତୁତ କରୁଛେ। ଆମର କେକ୍ ଟିନ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଥିଲି। ତ ଏଇଭଳିଆ ଗୋଟେ ମୋଟା ବେସ୍ ବାଲା କଡ଼େଇ ବସେଇବେ। ତ ସେଥିରେ ଏଇଠି ମୁଁ କିଛି ଲୁଣ ଆଡ଼୍ କରିନେଇଛି। ତ ଏଇଟା ମୁଁ ଆଗରୁ ଦୁଇଥର ଖଣ୍ଡେ ୟୁଜ୍ କରିଥିଲି। ତ ଏଇଭଳି ଲୁଣ ଆଡ଼୍ କରିନେଇକି ଏଥିରେ ଗୋଟେ ଷ୍ଟାଣ୍ଡଟେ ରଖିନେଇଛି। ତ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ତା ଭିତରେ ଆମେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଏଇଠି ମୁଁ ନେଇଛି। ତ ସେଥିରେ 1 ଚାମଚ ମଇଦା ଆଡ଼୍ କରିନେଇକି ଆକୁ ଟିକେ ଏମିତି ଗୋଳେଇ ନେଇଛି, ଯାହାଫଳରେ କି ଏଇଠି ଆମର କେକ୍ରେ ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ତଳକୁ ନ ଯାଇକି ଉପରେ ଏମିତି ରହିବ। ତ ଏହାକୁ ଆମେ ପ୍ରସ୍ତୁତ କରିନେଲେ। ଏବେ ଆମେ କେକ୍ର ବ୍ୟାଟରଟାକୁ ଫେଣ୍ଟି ନେବା। ସେଥିପାଇଁ ଏଥିରେ 1 teaspoon chocolate essence add କରିନେଇଛି। ଆପଣମାନଙ୍କ ପାଖେ ଯଦି ଏଇ ଚକୋଲେଟ୍ ଏସେନ୍ସ ନଥିବ, ତାହେଲେ ୟା ବଦଳରେ ଡାଲଚିନିର ଗୁଣ୍ଡକୁ ଗୋଟେ ପିଞ୍ଚ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ସେଥିରେ ସେଇ ଡ୍ରାଏ ମିକ୍ସଚର୍କୁ ଆଉ ଟିକେ ଏମିତି ଛାଣି ନେଇକି ଆଡ଼୍ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ପୁରା ଦେଖନ୍ତୁ, କାରଣ ଭିଡ଼ିଓରେ ବହୁତ କିଛି ଟିପ୍ସ ରହିଛି। ଆପଣମାନେ ଦେଖିଲେ ଏଣ୍ଡ ଯାଏଁ ଭଲ ଭାବରେ ଜାଣିପାରିବେ ଆଉ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ। ତ ଏହାକୁ ଭଲ ଭାବରେ ଛାଣି ନେବା ପରେ ଏହି ସ୍ପାଚୁଲା ସାହାଯ୍ୟରେ ଏହାକୁ କେୟାରଫୁଲି ଭାବରେ ମିଶାଇ ନେବା। ନହେଲେ ତ ହ୍ୱିସ୍କ ବେଲୁନ ସାହାଯ୍ୟରେ ମିଶାଇ ପାରିବେ, ନହେଲେ ଚାମଚରେ ମଧ୍ୟ ଏହାକୁ ମିଶାଇ ପାରିବେ। ଏହାକୁ ହାଲକେଇ ହାଲକେଇ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ବି ଏଥିରେ ଲମ୍ସ ନ ରହେ। କିନ୍ତୁ ଏହାକୁ ଓଭର ମିକ୍ସ କରିବାନି। କିଛି ସମୟ ଫେଣ୍ଟିବା ପରେ ଦେଖନ୍ତୁ, ବ୍ୟାଟରଟା କେତେ ଗ୍ଲସିକୁ ସାଇନ୍ କରୁଛି। ତ ଏହାକୁ ଭଲ ଭାବରେ ଫେଣ୍ଟି ନେବା, କିନ୍ତୁ ଓଭର ମିକ୍ସ କରିବାନି।
ଏଇଠି ମୁଁ 1 ଟି ସ୍ପୁନ୍ ଭିନେଗାର ଆଡ଼୍ କରିଛି। ଯେହେତୁ ଏଠି ବିନା ଦହି କ୍ଷୀରରେ ଆଡ଼୍ କରୁଛି, ସେଥିପାଇଁ ଦହି ବଦଳରେ ଗୋଟେ ଚାମଚ ଭିନେଗାର ଆଡ଼୍ କରିନେଇଛି। ତ ଏହାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେଇଛି। ତ ବ୍ୟାଟରର କନସିଷ୍ଟେନ୍ସିକୁ ଆପଣମାନେ ଦେଖନ୍ତୁ, ଏଇଭଳି ଥିକ୍ ରହିବ। ଏବେ ଏହାକୁ ଆମେ କେକ୍ ଟିନ୍ରେ ଆଡ଼୍ କରିନେବା। ତ ଏଇ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ପରଫେକ୍ଟଲି ଏଇଭଳି ହିଁ ବନିବ, ଯେମିତି ତଳକୁ ଆଡ଼୍ କଲେ ପୁରା ଥାକ ଥାକ ଭଳିଆ ରିବନ୍ ଟାଇପ୍ର ରହୁଥିବ। ତ ଏଇଭଳି ରଖିଲେ ହିଁ ଆମର କେକ୍ଟା ପୁରା ପରଫେକ୍ଟ ବନିବ। ଆଡ଼୍ କରିସାରି ଏହାକୁ ହାଲକା ଟିକେ ଟ୍ୟାପ୍ କରିନେଇଛି। ଏବେ ଏଥିରେ ଆମେ ସେଇ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା ଉପରେ। ଆପଣମାନେ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ କି ଏମିତି ଚକୋଲେଟ୍ କି ଚକୋ ଚିପ୍ସ ମଧ୍ୟ ଉପରେ ଆଡ଼୍ କରିପାରିବେ, କି ଟୁଟି ଫ୍ରୁଟି କି ନଡ଼ିଆ, ଆପଣମାନଙ୍କର ପସନ୍ଦ ଯାହା ଥିବ ସେଇଟା ମଧ୍ୟ ଆଡ଼୍ କରିକି ଏମିତି ଡେକୋରେଟ୍ କରିପାରିବେ। ନହେଲେ ବିନା ଖାଲିରେ ବି ସେମିତି କେକ୍ଟିକୁ ବନେଇ ପାରିବେ। ତ ଏବେ ଏହାକୁ ଆମେ ସେ ଗରମ କଡ଼େଇରେ ଆଡ଼୍ କରିବା। ଆଡ଼୍ କରି ଏହାର କଭରଟିକୁ ସାଙ୍ଗେ ସାଙ୍ଗେ ଦେଇକି ଏହାକୁ ପୁରା 45ରୁ 50 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ବାରମ୍ବାର ଖୋଲିକି ଚେକ୍ କରିବେନି, ନହେଲେ ଏହାର ହିଟ୍ କମିଯିବ, ଯାହାଫଳରେ କି ଏଇଟା ଫୁଲୁଥିଲେ ବି କମିଯିବ। ତ ଏଇଠି ମୁଁ 30 ମିନିଟ୍ ପରେ ଏହାକୁ ଚେକ୍ କରି ନେଇ ଦେଖି ନେଇଛି। ତ ଏଇଟା ଆଉ ମାନେ ଟିକେ ସମୟ ହେବ, ଏଇଟା ବେକ୍ ହେବ। ତ ଏହାକୁ ସାଙ୍ଗେ ସାଙ୍ଗେ ପୁଣି କଭର୍ ଦେଇକି ଏହାକୁ ଆଉ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ପୁଣି ଆହୁରି 20 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଦେଖନ୍ତୁ, ଏଇଠି ଆମେ ଗୋଟେ ଟୁଥପିକ୍ ହେଉ କି ଛୁରୀ ହେଉ, ଏଇଥିରେ ଚେକ୍ କରିନେବା। ତ ଏହାର ସେଣ୍ଟର ଜାଗାରେ ହିଁ ଆମେ ଚେକ୍ କରିବା। ଦେଖନ୍ତୁ, ଏଇଠି କାଠିଟା ପୁରା କ୍ଲିନ୍ ଆସିଛି। ତ ଏଇଭଳି ହେଲେ ହିଁ ଆମେ ଜାଣିବା କେକ୍ଟା ଆମର ପୁରା ପରଫେକ୍ଟ ବନିଛି। ଏହାକୁ କଡ଼େଇରୁ ବାହାରକୁ କାଢ଼ି ନେଇ ତାକୁ ପୁରାପୁରି ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। କେକ୍ଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି, ତା ଉପରଟା ବି କେତେ ନରମ ଅଛି। ତ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଗରମରେ ଏଇଟା ଡିମୋଲ୍ଡ କଲେ ଏଇଟା ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଟା ଭଲ ଭାବରେ ପୁରା ଥଣ୍ଡା ହେଇଯିବା ପରେ ଏ ସାଇଡ଼୍ରେ ଏମିତି ଛୁରୀ ନେଇକି ତାକୁ ଟିକେ ଏମିତି ସାଇଡ଼୍ରୁ ହେଇଛି। ତ ଏଇଠି କିଛି ବି ଲାଗିନଥିଲା, ବଟ୍ ଏଇଟାକୁ ଟିକେ କରିନେଇଛି, କାଳେ ବି ଲାଗିଯାଇଥାଇପାରେ, ସେଥିପାଇଁ। ଏବେ ଏହାକୁ ଗୋଟେ ପ୍ଲେଟ୍ ସାଇଜ୍ରେ ଡିମୋଲ୍ଡ କରି ନେବା। କେକ୍ଟା ଏଇଠି ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ପୁରା ଦେଖିଲେ ପୁରା ଲାଗୁଛି ଜାଲିଦାର ଭଳିଆ ହେଇଛି, ବହୁତ ସ୍ପଞ୍ଜିକୁ ନରମ ହେଇଛି। ତ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଉଛି, ତ ଯେତିକି ଥିଲା ପୁରା ଡବଲ୍ ହେଇଯାଇଛି କେକ୍ଟା ଫୁଲିକି। ତ ବହୁତ ବଢ଼ିଆ ଫୁଲିଥିଲା ଏ କେକ୍ଟା। ଉପରେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମାନେ ତଳକୁ ଯାଇନି, ପୁରା ଉପରେ ସେମିତି ଫୁଲଫୁଲା ହେଇକି ରହିଛି। ତ ଦେଖିଲେ ନା, ଆମେ ପୁରା ବିନା କ୍ଷୀର ଦହିରେ ଇଜିଲି କେତେ ବହୁତ ଇଜି ୱେରେ ଏମିତି ଗୋଟେ କେକ୍ ଘରେ ନର୍ମାଲି ସମସ୍ତେ ବନେଇ ପାରିବେ। ଆଉ ପୁରା ଫୁଲଫୁଲିଆ ମାନେ ପୁରା ହେଇଛି, ସ୍ପଞ୍ଜିକୁ ବହୁତ ନରମ ଥିଲା କେକ୍ଟା। ତ ଆପଣମାନଙ୍କୁ ଏଇଠି କଟ୍ କରିକି ଦେଖାଉଛି। ପୂର୍ବରୁ ଏହି ଚ୍ୟାନେଲରେ ଚକୋଲେଟ୍ ଗାନାସ୍ କେକ୍ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଖିପାରିବେ, ଯେଉଁଟାକି ବାର୍ଥଡ଼େ କି ସେଲିବ୍ରେସନ୍ ମାନଙ୍କରେ ଖାସ୍ କରି ପ୍ରସ୍ତୁତ ହୋଇଥାଏ, ବହୁତ ସ୍ପଞ୍ଜିକୁ ନରମ। ତ ଏଇଠି ଦେଖନ୍ତୁ, ଏଇ ଚକୋଲେଟ୍ କେକ୍ଟା ଆମେ ନର୍ମାଲି ଏମିତି ଡ୍ରାଏ ଫ୍ରୁଟ୍ରେ ବନେଇଛେ। ଆପଣମାନେ ଚାହିଁଲେ ଅଲଗା କିଛି ଡେକୋରେଟ୍ ମଧ୍ୟ ଏଠି କରିପାରିବେ। ତ ଏଇଟା ଆମର କଟ୍ ହେଇସାରିଲାଣି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବାହାର କରିକି ଦେଖାଉଛି କେତେ ନରମକୁ ସ୍ପଞ୍ଜି ହେଇଛି। ତ ବହୁତ ମାନେ ଯେତିକି ଥିଲା ପୁରା ଡବଲ୍ ଫୁଲିଛି। ଦେଖିଲେ କେହି ବି ବିଶ୍ୱାସ କରିବେନି କି ପାଣିରେ ହିଁ ଏତେ ସୁନ୍ଦର କେକ୍ ପ୍ରସ୍ତୁତ ହେଇଛି, ବିନା କ୍ଷୀର, ଦହି, ଅଣ୍ଡା କିଛି ବି ଆଡ଼୍ ହେଇନି। ତ ଏତେ ସୁନ୍ଦର କେକ୍ ପୁରା ଦେଖିଲେ ହିଁ ପୁରା ଲୋଭ ଆସିଯାଉଛି। ତ ଆପଣମାନେ ଘରେ ଏଇଭଳି କେକ୍ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଦେଖିପାରିବେ। ଏବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।